ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁଇଟ୍ ଡିସ୍ ପ୍ରସ୍ତୁତ କରୁଛି। ଏହି ସୁଇଟ୍ ଡିସ୍ ପାଇଁ ସର୍ବପ୍ରଥମେ ଆମେ ଆଜି ଏକ ମିକ୍ସ ପାଉଡ଼ର ବନାଇବା। ଏହି ମିକ୍ସ ପାଉଡ଼ର ପାଇଁ ଏକ ଛୋଟ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ 4 ବଡ଼ ଚାମଚ ଚିନି, 2 ଚାମଚ କାଜୁ, 2 ଚାମଚ ବାଦାମ ଏବଂ 1 ଚାମଚ ପିସ୍ତା, ଏସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଟିକେ ରୋଷ୍ଟ କରିନେଇଛି। ଭଜା ବାଦାମ ନେବେ, କଞ୍ଚା ନେବେ ନାହିଁ। ଏଠି 2 ଚାମଚ କଷ୍ଟର୍ଡ଼ ପାଉଡ଼ର ଏବଂ 4ଟି ଇଲାଇଚି, ଏଇସବୁକୁ ମିଶାଇ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏହି ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଟିକେ ସ୍ଲୋ ସ୍ଲୋ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଭଲ ଭାବରେ ତାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବେ। ଏହି ମିକ୍ସଚର୍ ପାଉଡ଼ରକୁ ଆମେ ଦେଖନ୍ତୁ, ବର୍ତ୍ତମାନ ଆମର ମିକ୍ସଚର୍ ପାଉଡ଼ର ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଏକ ସାଇଡ଼ରେ ରଖିନେବା। ବର୍ତ୍ତମାନ ମୁଁ ଅନ୍ୟ ଏକ ବାଉଲ୍ ନେଇଯାଇଛି। ସେଥିରେ ମୁଁ 1 କପ୍ କ୍ଷୀର ନେଇଯାଇଛି। ସେଥିରେ ଚିନି 2 ଚାମଚ, କଟା କାଜୁ, କଟା ବାଦାମ, କଷ୍ଟର୍ଡ଼ ପାଉଡ଼ର 2 ଚାମଚ, ଏଇସବୁକୁ ଅମୁଲ, ଏଇସବୁକୁ ଭଲ ଭାବରେ ମିଶାଇ ଏକ ମିକ୍ସ ପ୍ରସ୍ତୁତ କରିବା। ବର୍ତ୍ତମାନ କଟା କାଜୁ, ପିସ୍ତା, ବାଦାମ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେବା। ଏହିପରି ଭାବରେ କରିଲେ କମ୍ ସମୟରେ ଆମର ମିଠାଟି ପ୍ରସ୍ତୁତ ହେଇଯିବ। ଏଠି ମୁଁ ଚିନି 2 ଚାମଚ ଦେଇଛି। ଏଠି ବେଶୀ ଚିନି ଆମେ ଆଡ଼୍ କରିବା ନାହିଁ, କାରଣ ଆମର ମିକ୍ସ ପାଉଡ଼ରରେ ଚିନି ଆଡ଼୍ ହେଇଛି। ବର୍ତ୍ତମାନ ଆମେ ୟାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ ଏକ ପାତ୍ର ନେଇଯିବା। ସେଥିରେ ମୁଁ ଏଠି 100 ଗ୍ରାମ ପନିର ଆଡ଼୍ କରିଛି। ପନିରକୁ ଆମେ କୋରି ନେବା। ଏଠି ମୁଁ କୋରାରେ ଟିକେ ଘିଅ ଲଗାଇ ନେଉଛି, ଯାହାଫଳରେ ଆମେ ପନିର କୋରିଲେ ଆମର ପନିରଟି ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପନିର କୋରି ନେଇଛି। ଏଠି ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ପନିରକୁ ଭଲ ଭାବରେ କୋରି ନିଅନ୍ତୁ ଏହିପରି ଭାବରେ। ବର୍ତ୍ତମାନ ଏହି ପନିରକୁ ଏକ କଡ଼େଇରେ ନେଇଯିବା। ଦେଖନ୍ତୁ, କଡ଼େଇରେ ନେଇଯିବା, ଯେଉଁଥିରେ ଆମେ ତାକୁ ମିକ୍ସ ବନେଇବା। ଏହି ପନିରରେ ଆମେ ବର୍ତ୍ତମାନ ଅମୁଲ ହାଫ୍ କପ୍ ଆଡ଼୍ କରିନେବା। ଏଠି ଯେଉଁ ଆମେ ମିକ୍ସ ପାଉଡ଼ର ବନେଇଥିଲେ, ସବୁ ମିକ୍ସ ପାଉଡ଼ରକୁ ଏଥିରେ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେଇ ସେଥିରେ ଆମେ 1 କପ୍ କ୍ଷୀର ଆଡ଼୍ କରିନେବା। ଦେଖିକି ଆଡ଼୍ କରିବେ। ଏହିପରି ଭାବରେ ଆଉ ଟିକେ କ୍ଷୀର ଆଡ଼୍ କରିନେବେ। ଦେଖନ୍ତୁ, ଆଡ଼୍ କରି ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିନେଇକି ବର୍ତ୍ତମାନ ଆମେ ଗ୍ୟାସ୍ରେ ବସେଇବା। ଭଲ ଭାବରେ ମିଶାଇଲା ପରେ ସେଠି ଆମେ ଗ୍ୟାସ୍। ବର୍ତ୍ତମାନ ଏହାର କଲର୍ ଆଣିବା ପାଇଁ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣ ଏଇ ଜାଗାରେ କେଶର ମିଶା କ୍ଷୀର ବି ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଚୁଲାରେ ବସାଇ ତାକୁ କଷି ନେଉଛି, ଯେପର୍ଯ୍ୟନ୍ତ ଆମର ମିକ୍ସଚର୍ଟି ବହଳିଆ ନ ହେଇଯାଇଛି। ନନଷ୍ଟପ୍ ମିଶାଇବେ, କାରଣ ଏଠି ଆମେ ଚିନି ପକାଇଛେ। ନନଷ୍ଟପ୍ ପୁରା ଚଲାଇବେ। ଆଞ୍ଚଟିକୁ ଏହି ସମୟରେ ଆମେ କମ୍ କରିକି ବସାଇବା, ଚଲାଇବା। ଦେଖନ୍ତୁ, ଆମର ମିକ୍ସଚର୍ ବି ବହଳିଆ ହେଇ ଆସିଲାଣି। ଏହିପରି ଭାବରେ ଆମର ମିକ୍ସଚର୍ କଷି ନେବା ପୁରା ଶୁଖିବା ଯାଏ। ଦେଖନ୍ତୁ, ଏହି ସୁଇଟ୍ ଡିଶ୍ଟି ଆପଣ ଅତି କମ୍ ସମୟରେ 15 ମିନିଟ୍ ମଧ୍ୟରେ ପ୍ରସ୍ତୁତ କରିନେବେ। ବେଶୀ ସମୟ ଲାଗିବ ନାହିଁ। ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଏ ମିକ୍ସଚର୍ଟି ବି ହେଇ ଆସିଲାଣି। ଏବେ ଆମେ ଏହି ମିକ୍ସଚର୍ଟିକୁ ଏକ ଥାଳିରେ ଆମେ କାଢ଼ି ନେବା। ବର୍ତ୍ତମାନ ଏଇ ମିକ୍ସଚର୍କୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। 10 ମିନିଟ୍ ଥଣ୍ଡା ହେଲା ପରେ ତାର ଆମେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିବା। ହାତରେ ଟିକେ ଘିଅ ଲଗାଇ ନେଇ ଛୋଟ ଛୋଟ ଗୋଲ ଗୋଲ କରି ଆମର ବଲ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ବଲ୍ଟି ବି ପ୍ରସ୍ତୁତ ହେଇଗଲାଣି। ଏହାକୁ ଆମେ 10 ମିନିଟ୍ ପାଇଁ ରଖିନେବା ଫ୍ରିଜରେ। ବର୍ତ୍ତମାନ ଆମେ ଯେଉଁ କ୍ଷୀର ମିକ୍ସଚର୍ କରିଥିଲେ, ସେଥିରେ ଆମେ ଏଇ ମିକ୍ସଚର୍କୁ ଏଡ଼୍ କରିନେବା। ପନିରର ବଲ୍କୁ କ୍ଷୀରରେ ଏଡ଼୍ କରିନେବା। ବର୍ତ୍ତମାନ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ଉପରେ ଆମେ ଇଲାଇଚି ଗୁଣ୍ଡ, କାଜୁ, କଟା କାଜୁ, କଟା ପିସ୍ତା, ବାଦାମ ଏଇସବୁକୁ ପକାଇ ଡେକୋରେଟ୍ କରିନେବା। ଦେଖନ୍ତୁ, ବହୁତ କମ୍ ସମୟ ମଧ୍ୟରେ ଆମର ଏହି ସୁଇଟ୍ ଡିଶ୍ଟି ପ୍ରସ୍ତୁତ ହୋଇଗଲା। ମୁଁ କିଛି ସମୟ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିନେଇଛି। ବର୍ତ୍ତମାନ ଆମେ ସର୍ଭ କରିବା। ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁଇଟ୍ ଡିଶ୍। ଅତି କମ୍ ସମୟରେ ଆମର କଷ୍ଟର୍ଡ଼ ରସମଲାଇ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ସର୍ଭ କରିନେବା। ଦେଖନ୍ତୁ କେତେ ସୁନ୍ଦର। Bye bye.